କୋଭିଡ କଟକଣାରେ 2 ବର୍ଷ ଦୁର୍ଗାପୂଜାର ଝଲକ ଦେଖିବାକୁ ମିଳିନଥିବା ବେଳେ ଚଳିତ ବର୍ଷ କିନ୍ତୁ ରାଜ୍ୟ ସରକାର କରୋନା କଟକଣା ଉଠାଇଥିବା ବେଳେ 2 ବର୍ଷର ମଜା ଚଳିତ ବର୍ଷ ଦୁର୍ଗାପୂଜାରେ ନେବାକୁ ଭକ୍ତ ଓ ଶ୍ରଦ୍ଧାଳୁ ମନରେ ସ୍ଥିର କରିଥିବା ବେଳେ ସତେ ଯେମିତି ମା ଦୁର୍ଗା ଲୋକଙ୍କ ଆଶା ଉପରେ ପାଣି ଫେରେଇଛନ୍ତି। ଦୁର୍ଗାପୂଜାଟି ମହା ଆଡ଼ମ୍ବରରେ ହେବାର ଯୋଜନା ମୌସୁମୀ ଲଘୁଚାପ ବର୍ଷାରେ ଧୋଇନେଲା। ବାଲିଆପାଳ, ବସ୍ତା, ଜଳେଶ୍ୱର ଆଦି ବ୍ଲକରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ପାଇଁ ପୂଜା ମଣ୍ଡପଗୁଡ଼ିକରେ ହୋଇଥିବା ସାଜସଜ୍ଜା ଓ ସୁସଜ୍ଜିତ ତୋରଣ ଆଲୋକର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଲଗାଣ ବର୍ଷା ଧୋଇନେଇଛି। ବାଲେଶ୍ୱର ଜିଲ୍ଲାରେ ଥିବା ଦରଡ଼ା, ଗମ୍ଭାଲୁଣ୍ଡି, ସାହାଡ଼ା, ବସ୍ତା, ଜାମକୁଣ୍ଡା, କାଳିପଦା, ରତାଇ, ନୂଆଗାଁ, ପଞ୍ଚୁପାଲି, ଲଙ୍ଗଳେଶ୍ୱର, ବାଲିଆପାଳ, ସିମୁଳିଆ, ନିଖିରା, ଦାନ୍ତୁଣିଦା ଆଦି ପୂଜା ମଣ୍ଡପରେ ଦଶହରାରେ ଦୁର୍ଗାପୂଜା ଜାକଜମକରେ ଅନୁଷ୍ଠିତ ହୋଇଛି। କିନ୍ତୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିନାହିଁ। ଏହାର କାରଣ ଲଘୁଚାପ ଜନିତ ଝିପିଝିପି ବର୍ଷା। ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ବର୍ଷା ପାଇଁ ଭଣ୍ଡୁର ହୋଇଛି। ଏମିତିକି କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବକୁ ମଧ୍ୟ ବାତିଲ କରିବାକୁ ବାଧ୍ୟ ହୋଇଛି କମିଟି। ତେବେ ଏଥିରୁ ସ୍ପଷ୍ଟ, ମାଙ୍କ ଇଚ୍ଛା ବିନା ମଣିଷର ସମସ୍ତ କଳକୌଶଳ ଫିକା ପଡ଼ିଥାଏ।
ସୁଶାନ୍ତ କୁମାର ସେଠୀ, ମଧୁପୁରା ଗ୍ରାମ ପଞ୍ଚାୟତ ସମିତି ସଦସ୍ୟ। 2 ବର୍ଷ କରୋନା ଯୋଗୁଁ ପୂଜା ଠିକ୍ ଭାବରେ ପାଳନ ହୋଇନଥିଲା। ଏ ବର୍ଷ ତେଣୁ ଧୁମଧାମରେ ପାଳନ ହେଉଛି। କେବଳ ଲଘୁଚାପ ବର୍ଷା ପାଇଁ ଆମକୁ ଟିକେ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଛି। ତଥାପି ଉପଦେଷ୍ଟା କମିଟି ଏବଂ ମଧୁପୁରାର ସମସ୍ତ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କ ପ୍ରତିନିଧିତ୍ୱରେ ସୁରୁଖୁରୁରେ କାମ ଚାଲିଛି ଏବଂ ପ୍ରତ୍ୟେକ ଦିନ ଆମର ଫଙ୍କସନ୍ ଅଛି। ମେନ୍ କାର୍ଯ୍ୟକ୍ରମ ଆମର ରାବଣ ପୋଡ଼ି, 50,000 ଦର୍ଶକ ସମାଗମ ହେବାର ବ୍ୟବସ୍ଥା ଅଛି। ପୁଲିସ ପ୍ରଶାସନ, ତହସିଲଦାର, ବିଡ଼ିଓ ଏବଂ କଲେକ୍ଟର ମହୋଦୟ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି।
ବାଲେଶ୍ୱରରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।